ଡାକ ଶୁଣି, ମାଇ ମାଇ ଡାକ ଶୁଣି, ସମସ୍ତେ ଉଠିଲେ ଭାନୁ ଧରି। ଆର୍ ଉଠ ନଣନ୍ଦ, କେତେ ଯାଉ ନିଦ, ନଣନ୍ଦ ମୋର ନଣନ୍ଦ। ତୋର ଆସିଛି ଏ ନନୀ, ହେ ଉଠ ତରେ।
ମା, କାଁ ହେଲା ଲୋ?
ମା, କାଁ ହେଲା ବୋଲୁଛ?
କହିଲ।
ଘର ବୁଡ଼ି ଆଖି ପାନି ହେଇଗଲାନ।
କାଁ ହେଲା ଯେ?
ଏନ୍ତା ନିଶା ରାତି କେ ଗୋଟେ ଆସିଛନ୍।
ହଁ।
ଆଉ ଆମର ବାର ଦ୍ୱାରେ ମାଇ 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 ବୋଲିକେ ଡାକୁଛନ୍।
କହିଲ।
ତ ତାଙ୍କ ନାଁ ପଚରି ଆସବ।
ତାଙ୍କର ନାଁ ଗାଁ ପଚରି କରି ଆସମି।
ହଏ।
ଯାଉଛେଁ ଲୋ। ନା ଗୋ ବାବୁ।
କାଁ ହେଲା ଗୋ ନନୀ?
ଯେ ନା ଗୋ ପିଲା।
କାଁ ହେଲା ଗୋ ଟୁକେ?
ଯେ ନା ଗୋ ଲୋ।
କାଁ ହେଲା ଗୋ ମାହେଜି?
ଓଏ ଘର ମୁଇଁ ତୋର ମାହେଜି।
ମୁଇଁ ତୋର ଲୋକ ଏ।
ନାଇଁ ଗୋ, ତ 14 ବରଷ ହଉଛି।
ଆର୍ ତତେ ବୋଲେ।
ନା ଗୋ ବାବୁ।
କାଁ ହେଲା?
ତୋର ନାଁ କାଁ ଟିକେ କହ।
ଆମର ନାଁ?
ଆମର ନାଁ ନାଇଁ ଜାନବା।
କହିଦେ, ଆମର ନାଁ କହିଦେ।
ବାବୁର ନାଁ ଗୋବିନ୍ଦ ବାଗ, ମୋର୍ ନାଁ ଚରଣ ବାଗ। ବାବୁ ଆଇଛେ ଅସୁର ମୁଡ଼ାରୁ ଆର୍ ମୁଇଁ ଆଇଛେ ବିଷ୍ଣୁ ମୁଡ଼ାରୁ।
ପଦମପୁର ନି ଆନୁ।
ହେଟା ଆମର ଶାଶ ଘର।
ଆଗୋ, ହେ ଡୁପ୍ଲିକେଟ ଡାଇଲଗ ନି ଚଲେ, ଅରିଜିନାଲଟା କହ।
ଓ, ସେ ଆଧାର ଲିଙ୍କ ରଟା।
ଇନକେ ଚିହ୍ନି
ଇନକେ ଆଇଛୁ ନା, ଆମର ପଚରଉଛ।
ହଏ।
ମୋର୍ ନାଁ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ 14 15। ବାବୁ ଆଇଛେ ଗୋପପୁର ଆର୍ ମୁଇଁ ଆଇଛେ ଖପର ଉପରୁ।
ତୋର ବୁଆ ଖପର ଘର ବନେଇ ଦେଇଛେ। ନା ନା ବହୁ। ଏ ବାବୁ ନା ପରେ କୃଷ୍ଣଚନ୍ଦ୍ର, ତାଙ୍କର ସାଙ୍ଗେ ଗୋଟେ ମେଲା ଖୋଇଛେ, ତା ନା ପରେ 14 ଆର୍ 15।
ମେଲା ଖୋଇନେ ବୋଲବୁ, ମତେ ସେଟା ଖୋ ବୋଲବୁ।
ହଁ। ମାନେ?
ଓ।
ବାବୁ କୃଷ୍ଣ ବୋଇଲେ।
କହିଲ।
ସ୍ୱୟଂ କୃଷ୍ଣ ଭଗବାନ ଆମର ଘରକେ ଆସିଛନ୍।
ହଏ।
ନନୀ।
ଓ।
ନିଜେ କୃଷ୍ଣ ଭଗବାନ ଆସିଛନ୍।
ହଁ।
ନନୀ ଲୋ।
ଓ।
ମା, କୃଷ୍ଣ ଯେ କେଲେ ଆସିଛନ୍, କୃଷ୍ଣ ଭଗବାନ ତ ଜାନିଛ ତାକୁ ଯୁଡ଼ି ମା।
ହଁ।
ନନୀ।
ଓ।
କିଏ କିଏ ଜାନିଛ?
କିଏ କିଏ ଲୋ?
ଗୁଟେ ଯଶୋଦା।
ଆର୍ ଗୁଟେ?
ଆର୍ ଗୁଟେ ଦେବକୀ।
ହଁ।
ନନୀ।
ଓ।
ପ୍ରଭା ଯଜ୍ଞ ହଉଥିସି।
ହଁ।
ସେ ଯଜ୍ଞ ଠାନେ ଦେବକୀ ଆର୍ ଯଶୋଦା ଘିଚା ଟନା ଝଗଡ଼ା।
କାଥି ଲାଗି ସେଟା?
କାଥି ଲାଗୁଛନ୍ ଜାନିଛ?
ହଁ।
ଦେବକୀ ବୋଲଛେ କୃଷ୍ଣ ମୋର୍ ଛୁଆ।
ହଏ।
ଯଶୋଦା ବୋଲଛେ ଯେ କୃଷ୍ଣ ମୋର୍ ଛୁଆ।
ହଁ।
ସେ ଯଜ୍ଞ ଠାନେ ଯାହା ଥିସନ୍, ତାଙ୍କର ଝଗଡ଼ା କିଏ କିଏ ପଟେଇ ନାଇଁ ପାରନ୍।
ହଏ।
ଇ ସମୟାଥେ ସେ ଜାଗା ନିକେ ନାରଦ ପହଞ୍ଚି ଆଇଛନ୍। ନାରଦ କାଁ ବୋଲଛନ୍ ଜାନିଛ?
କାଁ ବୋଲଛନ୍ ଲୋ?
ନାରଦ କହିଲେ ଗାଲି ଝଗଡ଼ ନାଇଁ ହେବ କଲ କଲ।
ହଏ।
ନାରଦ କହିଲେ ଗାଲି ଝଗଡ଼ ନାଇଁ ହେବ କଲ କଲ।
ହଏ ଲୋ।
ସୂତ୍ରେ ମାତ୍ରେ ପଟି ଗଲେ ଇ କଥାଟା ଭଲ।
ସତ୍ କଥା।
ଦେବକୀ ବୋଇଲେ ଭୁଦ ମାସର ଅଷ୍ଟମୀ ଦିନ ରାତି।
ହଁ।
କୃଷ୍ଣକେ ମୁଇଁ ଜନମ କରିଛେ, ଦୁଲକି ଉଠଲା ଛାତି।
ହଁ।
ସେତ୍କି ବେଲକେ ଜନ୍ମି କୃଷ୍ଣ କଲା କୁଆଁ କୁଆଁ।
ହଏ।
ଗୋପୁରୀକେ ନେଲା ବେଲକେ ଦେଖିଛେ ମୋର୍ ବୁଆ।
ହଏ ଲୋ।
ଝିଅ ସାକ୍ଷୀ ବାପ ହେବାଟା ଇ କଥା ନାଇଁ ଭିଡ଼େ।
ହଏ।
ଦୁସରାକେ ଦେଖିଛନ୍ କେଁ ବୋଇଲେ ମା, ପଚରି ଦେ ମା ଥରେ।
ହଏ ଲୋ।
ନନୀ।
ଓ।
ଦେବକୀ ବୋଇଲେ ମୋର୍ ବୁଆ ତ ନିଜେ ଅଛନ୍ ଦେଖି।
ହଁ।
ନାରଦ ବୋଇଲେ ତୁମର ଘରର ଘରର କେଭେ ନାଇଁ ହୁଏ ସାକ୍ଷୀ।
ହଁ।
ଦେବକୀ କୃଷ୍ଣକେ ଜନ୍ମ କରିକରି ବି ନାରଦ ତାହାକେ କାଟିଦେଲେ।
ହଏ ଲୋ।
ଯଶୋଦାକେ ପଚରା ହେଲା।
ହଁ।
ଯଶୋଦାକୁ ଚାହିଁ ନାରଦ କହଇ କୃଷ୍ଣ ଜନ୍ମିବା ବେଳରେ ଜନମ କାଳରେ କେ କେ ଦେଖିଛନ୍ତି କେଁ ପଚାରି ବୁଝିମା ଥରେ ଗୋ ମାତ ଯଶୋଦା ରାନୀ।
ହଏ ଲୋ। ହଁ।
ତୁଇ ସାକ୍ଷୀ ରଖିଛୁ କେଁ ଆନି?
ହଏ।
ନାରଦକୁ ଚାହିଁ ଯଶୋଦା କହଇ କୃଷ୍ଣ ଜନ୍ମିବା ବେଳରେ ନିଜ ଯୋଗମାୟା କୃଷ୍ଣଚନ୍ଦ୍ର ନାଭିକୁ କଲେ ଛେଦନେ।
ହଁ।
ଯେଇ ତାକୁ ପଚାର, ମୋ ସଙ୍ଗତେ ଆସିଛନ୍ତି ଆୟ।
ହଏ, ହଏ।
7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ମେଳରେ ରହି ସୁଦାମ ସୁବଳ ମଧୁ ଯେ ମଙ୍ଗଳ ସଙ୍ଗେ ଚରାଇଛି ଗାଈ।
ହଏ ଲୋ। ହଏ।
ଏତେ ସାକ୍ଷୀ ମୋହର, ନିଜେ ଯାଇ ଆଣିଛି ଅକ୍ରୁର, ଅକ୍ରୁରକେ ବି ପଚର ହୋ ଆଜ୍ଞା ବୋଇଲେ ଯଶୋଦା।
ହଁ।
ନାରଦ ତାହା ବି କାଟିଦେଲେ।
ହଏ।
ତିନି ପୁର ଲୋକ ସଭାରେ ଛନ୍ତି ରହି, ଦୁଇଙ୍କ ସାକ୍ଷୀ କଟିଲା।
ହଁ।
ଶ୍ରୀକୃଷ୍ଣ ହୋଇବେ କାହାର କୁମର, ତାହା ପ୍ରମାଣ ନ ମିଳିଲା।
ହଏ ଲୋ।
ଦେବକୀ ବି ନାଇଁ ଜାଣି ପାରୁଛନ୍ ଯେ କୃଷ୍ଣ ମୋ ଛୁଆ ବୋଲିକରି, କିମ୍ବା ଯଶୋଦା ବି ନାଇଁ ଜାଣି ପାରୁଛନ୍ ଯେ କୃଷ୍ଣ ମୋ ଛୁଆ ବୋଲିକରି।
ହଁ। ହଏ।
ତ ଆମର ଘରକେ ନିଶା ରାତି ଆସିଛନ୍, ଆମେ କେନ୍ତା କରି ଚିହ୍ନମା ଯେ ଏଇଟା ଆମର ଭଞ୍ଜା ବୋଲିକରି?
ତାଙ୍କର ମା ମାନେ ବି ଜାଣବାର, ଆମେ କାହିଁ ଜାଣମୁ?
ନା ଲୋ ନନୀ।
ହଁ।
ଯେନ୍ କାଲେ ବାବୁ କୃଷ୍ଣ ଅଛନ୍, ହେ କୃଷ୍ଣ ଭଗବାନର କେତେଟା କଥା ପଚରାମି।
ହଁ। ହଏ ଲୋ।
ନନୀ।
ଓ।
ତାଙ୍କର ଯଦୁବଂଶ କଥା ଟିକେ ପଚରେ ଦେଖମା।
କେନ୍ତା କହେବେ ଯେ?
ବାବୁ ଯେନ୍ କାଲେ କୃଷ୍ଣ ବୋଲିଛନ୍।
ହଏ।
ନନୀ।
ଓ।
ହେ ରାଧିକା ବୋଲନ୍ତି ବ୍ରଜମୋହନ,
ଆର୍ କେତେଟା ଅଟନ୍ତି ତମ ନନ୍ଦନ ଯେ, ଆହାର ଶାପ୍ୟ ଫଳରେ।
ହେ ରାଧିକା ବୋଲନ୍ତି ବ୍ରଜମୋହନ,
ଆର୍ କେତେଟା ଅଟନ୍ତି ତମ ନନ୍ଦନ ଯେ, କାହାର ଶାପ ଫଳରେ। ସାରା ଯଦୁବଂଶ ହୋଇଲେ ବିନାଶ, କହିଲ।
ଆଗ କେଉଁ ପୁତ୍ର ଗର୍ଭ ଲୌହ ଜନ୍ମିଲା?
ଆର୍ ବୁଝାଇ କହିବ ହେ ଚକା ଡୋଳା ଯେ, କେଉଁଠାରେ ଥିଲେ ରହି।
ଆଗ କେଉଁ ପୁତ୍ର ଗର୍ଭ ଲୌହ ଜନ୍ମିଲା?
ଆର୍ ବୁଝାଇ କହିବ ହେ ଚକା ଡୋଳା ଯେ, କେଉଁଠାରେ ଥିଲେ ରହି। ଭାବଗ୍ରାହୀ, ଭାବଗ୍ରାହୀ ଗୋ, ମତେ ଶାସ୍ତ୍ର ମଧ୍ୟେ ଦେବ କହି ଗୋ, ଶାସ୍ତ୍ର ମଧ୍ୟେ ଦେବ କହି।
ତାଙ୍କର କେନ୍ ପୁତ୍ର ଗର୍ଭ ଲୌହ ଜନ୍ମିଥିଲା?
ମାଇ, ଲୌହ ବୋଲେ କାଣେ?
ହଁ, ଲୌହ ବୋଲେ ବୁଝି ନାଇଁ ପାରଲ?
ନାଇଁ ଲୋ।
ଲୌହ ବୋଲେ ଲୁହା। ହଁ। ତାଙ୍କର କେନ୍ ପୁତ୍ର ଗର୍ଭ ଲୁହା ଜନ୍ମିଥିଲା କହିଦେବେ।
ହଁ।
ସେ ଛୁଆ ନାଁ କାଣା କହିଦେବେ।
ହଏ।
ଆର୍ ଏଟା କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ, ପଚରେ ଆସ ତ।
ବାବୁ ଗୋ, ତୁମର ଛୁଆ ପିଲା କେତେଟା?
ହଁ, ହେଲା।
କାହାର ଶାପରୁ ତୁମର ଯଦୁବଂଶ ବିନାଶ ହେଇଥିଲା? କେନ୍ ତୁମର ପୁଅ ଗର୍ଭ ଲୁହାଟା ଜନ୍ମିଥିଲା? ଆଉ ସେ କେନ ଥିଲା, ତାର ନାଁ କେନା? ଏଟା କେନ୍ ପୁରାଣ ଥି କେତେ ପୃଷ୍ଠା ଥି ଅଛେ ଯେ କହ।
ଭାଇ, ଛୁଆମାନେ ଲୁହା ଜନମ କରବି।
ଯେନ୍ଟା ପଚରା ହେଇଛେ କହ, ବାରଆଡ଼େ ହଲେଇ ନି ମାର। ଯେନ୍ଟା ପଚରେ ଯେ କହ।
ବାବୁ। ତମର କେତେଟା ପିଲା ଛୁଆ?
ହଏ।
ଆର୍ ତୁମର କେନ୍ ପୁଅ ଗର୍ଭ ଲୁହା ଜନ୍ମିଥିଲା ବୋଲଛ?
ବେଶ। ହଏ।
ଆର୍ କାର ଶାପରୁ ତୁମର ଯଦୁବଂଶ ବିନାଶ ହେଇଥିଲେ?
ବେଶ, ବେଶ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା ଯେ, ଲକ୍ଷେ 60ଟା ଗୁଣ ମୋର ପଣ୍ଡୁରୀକ ତୀର୍ଥେ ଖେଳ ଖେଳୁଥିଲେ। ଆଗ ପଣ୍ଡୁରୀକ ତୀର୍ଥେ ଖେଳ ଖେଳୁଥିଲେ। ମନରେ ହୋଇ ସତ ନାରୀ ଶ୍ୟାମେ କରି ନାରୀ ବେଶ, ଶ୍ୟାମେ କରି ନାରୀ ବେଶ, ନାରୀ ଶ୍ୟାମେ କରି ନାରୀ ବେଶ। ମୋର ଲକ୍ଷେ 60ଟା ଖାଲି ପିଲା, ଖାଲି ଲକ୍ଷେ 60ଟା।
ବୁଆ, ତୁଇ ମେସିନ୍ ଦି ଫୁଟା ଫୁଟି କଲୁ କାଁ?
ସେ ମୋର ଲକ୍ଷେ 60ଟା ପିଲା ପଣ୍ଡୁରୀ ଭିତରେ ଯାଇକି ଖେଳ ଖେଳୁଥିଲେ, ଉତ୍ସବ ଦେଖି ଖେଳ ଖେଳୁଥିଲେ।
ହଏ।
ମୋର ସେ ଶାମ ପୁଅକେ ନାରୀ ବେଶ ଧରି କରି, ଟୁକେଲ ବେଶ ଧରିକି ସେ ଜାଗାରେ ଖେଳୁଥିଲେ ରେ ବାବା।
ହଏ।
ଆଗୋ ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସିଦେଲେ ମୋ ପୁତ୍ରଗଣ। ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସିଦେଲେ ମୋ ପୁତ୍ରଗଣ ଯେ, ଋଷି ଅଭିଶାପ ଦେଲେ, ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ।
ଆରେ ଗଲା ହୋ।
ଆଗୋ ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ, ଯଦୁବଂଶ ହେବ ନାଶ ନାରୀ, ଇଟା ଅଟେ ବ୍ରହ୍ମ ଶାପ, ଇଟା ଅଟେ ବ୍ରହ୍ମ ଶାପ ନାରୀ, ଇଟା ଅଟେ ବ୍ରହ୍ମ ଶାପ। ଯେତେବେଲେ ମୋର ପୁଅମାନେ ଯାଇକି ପଣ୍ଡୁରୀ ଭିତରେ ଖେଳ ଖେଳୁଥିଲେ, ସେ ମୋର ଶାମ୍ବ ପୁଅକେ ନାରୀ ବେଶ ଧରି କରି, ଇ ଟାଇମରେ କାଣା ହେଇଛେ ରେ ବାବୁ? ଦୁର୍ବାସା ମହର୍ଷି ଋଷି ଆସିକି ସେ ଜାଗାରେ ପହଞ୍ଚି ଯାଇଛନ୍।
ହଁ।
ଦେଖିଦେଲେ ଦୁର୍ବାସା ମହର୍ଷି ଋଷି, ଆର୍ ସେ ମୋର ଶାମ ପୁଅକେ କାଁ ବୋଲି କହିଲେ ଜାଣିଛୁ?
କାଁ ବୋଇଲେ?
ଇଟା ଗୁଟେ ଟୁକେଲଟେ କାଁ ବୋଇଲେ। ଇଟା ଗୁଟେ ଟୁକେଲଟେ ଯେତେବେଲେ ବୋଇଲେ, ସେନେ ଆମର ପୁଅମାନେ ସେଇ ଦୁର୍ବାସା ମହର୍ଷି ଋଷିକେ ଥଟ୍ଟା କରି ବସିଲେ, ମଜା କରି ବସିଲେ।
ଆଚ୍ଛା, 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 ଆଚ୍ଛା।
ଯେତେବେଲେ ଥଟ୍ଟା କରି ବସିଲେ, ସେ ଦୁର୍ବାସା ଋଷି ଅଭିଶାପ ଦେଲେ ମୋର ପୁଅମାନଙ୍କୁ।
କାଁ ବୋଲି?
ଏଇ ଶ୍ୟାମ ଗର୍ଭରୁ ଲୁହା ଜନ୍ମିବା, ଆର୍ ତୁମର ଏଇ ଯଦୁବଂଶ ବିନାଶ ହେବା ବୋଲି ସେମାନେ ଅଭିଶାପ ଦେଇଥିଲେ।
ହଏ।
କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ବୋଲୁଥିଲେ।
ଜମିନ ଘିନିବୁ, ତୋର ପ୍ଲଟ ନମ୍ବର ଟିକେ ନେଇ ଦେଖ ବେ।
ହଁ।
କେତେ ନମ୍ବର ପ୍ଲଟ ଯେ?
ସତ୍ କଥା କହିଦେମା, କେନ୍ ପୁରାଣରେ ଅଛେ ଯେ। ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ ଯେ, ସପ୍ତମ ଖଣ୍ଡରେ ପୁଣ 55 ପୃଷ୍ଠା ଫାଡ଼ି ନ ଦେଖିବ। ଆଗ 55 ପୃଷ୍ଠା ଫାଡ଼ି ନ ଦେଖିବ। ଏଠୁ କଲା ରଚନା ରାଧା।
55 ପୃଷ୍ଠାରେ ଏଇଟା ଅଛି।
ହେଲା।
ପଚରା ତ।
ନା ଲୋ ବହୁ। ମା, ହେଲା କେ ବୋଲଛନ୍ ଲୋ?
ନା ଲୋ ମାନେ। ହେଲା ବୋଲୁଛନ୍।
ହଁ।
ବାବୁ ବୋଇଲେ ମୋର ଶାମ୍ବ ପୁଅ ଗର୍ଭରୁ ସେ ଲୁହା ଜନ୍ମିଥିଲା ବୋଲଛନ୍।
ହଁ।
ନନୀ। ହେଲା ବୋଲଛନ୍।
ହଁ।
ହେ ଲୁହା କଥା ଫେର ପଚରାମି, କାଣା ହେଇଛେ?
ଅଛେ ତ।
ଅଛେ ତ।
ହେ ରାଧିକା ବୋଲନ୍ତି ନନ୍ଦର ଅବଳା,
ଆର୍ ଶ୍ୟାମ ଗର୍ଭୁ ଯେବେ ଲୌହ ଜନ୍ମିଲା ଯେ, ଆର୍ ଘଷିଲେ ତାହାକୁ ନେଇ।
ହେ ରାଧିକା ବୋଲନ୍ତି ନନ୍ଦର ଅବଳା,
ଆର୍ ଶ୍ୟାମ ଗର୍ଭୁ ଯେବେ ଲୌହ ଜନ୍ମିଲା ଯେ, ଆର୍ ଘଷିଲେ ତାହାକୁ ନେଇ। କେଉଁ ଶିଲା ପରେ ତାହାକୁ ଘଷିଲେ, ଆଗୋ କେଉଁ ଶିଲା ପରେ ତାହାକୁ ଘଷିଲେ, କେତେ ଚଉଡ଼ା ଅଟଇ ଭାବଗ୍ରାହୀ, ଭାବିଅ ଏଠୁଲେ କହି। ଭାବିଅ ଏଠୁଲେ କହି ଭାବଗ୍ରାହୀ, ଭାବିଅ ଏଠୁଲେ କହି।
ନା ଲୋ ନନୀ। ତାଙ୍କର ଶାମ୍ବ ପୁଅ ଗର୍ଭରୁ ଯେ ଲୁହା ଯେନ୍ ଜନ୍ମିଥିଲା, ହେ ଲୁହାକେ ତ ନେଇକରି ଘଷିଥିଲେ।
ହଁ। ପହେଲା।
ହେଲେ କେନ୍ ଶିଲା ଘଷିଥିଲେ ଯେ କହିଦେବେ।
ହଁ।
ସେ ଶିଲ କେନ୍ ପର୍ବତ ନ ଥିଲା ଯେ କହିଦେବେ।
ହଏ।
ସେ ଶିଲ କେତେ ଚଉଡ଼ା ଥିଲା ଯେ କହିଦେବେ।
ପହେଲା।
ଏଟା କେନ୍ ପୁରାଣ ଥି ଅଛେ ଯେ ପଚରେ ଆସ ତ।
ବାବୁ ଗୋ।
କାଁ ହେଲା ଗୋ?
ତୁମର ଶ୍ୟାମ ପୁଅ ଗର୍ଭୁ ଯେ ଲୁହାଟା ଜନ୍ମିଥିଲା ଗୋ, ହେଟାକେ ତ ଘଷିଥିଲେ ନେଇ କରି। କେନ୍ ପର୍ବତେ ସେ ଶିଲଟା ଥିଲା, ଯେନ୍ ଶିଲ ଥି ଘଷିଥିଲେ ଯେ କହେବ, କେତେ ଚଉଡ଼ା ଥିଲା ଯେ କହେବ, ଏଟା କେନ୍ ପୁରାଣ ଥି ଅଛେ ଯେ କହ।
ଏଟା ବନ୍ଦର ପୁରାଣ।
ହେ ପୁରାଣ ନେ ଯେନ୍ଟା ପଚରା ହେଇଛେ କହ।
ସଖା, ତମର ଶାମ୍ବ ପୁଅ ଗର୍ଭୁ ଯେନ୍ ଲୁହା ଜନ୍ମିଥିଲା, ସେ ଲୁହାକେ ତ ଶିଲେ ଘଷିଥିଲେ। ସେ ଶିଲଟା କେନ୍ ପର୍ବତେ ଥିଲା, ଆର୍ ଶିଲଟା କେତେ ଚଉଡ଼ାରେ ଥିଲା ବୋଲୁଛେ। ହେଁ? ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଉତ୍ତର କୂଳେ ଅଛି ନୀଳଗିରି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଉତ୍ତର କୂଳେ ଅଛି ନୀଳଗିରି। ସଜନୀରେ ବୃକ୍ଷଲତା ମାନେ ଛନ୍ତି ପୁରୀ ଗୋ, ଏ ବୃକ୍ଷଲତା ମାନେ ଛନ୍ତି ପୁରୀ। ଆଗୋ ତହିଁରେ ଉତ୍ତର କୂଳରେ ପୁଣ ଯମନିକ ତୀର୍ଥ ଗୋ ପ୍ରାଣଧନ। ତହିଁରେ ଉତ୍ତର କୂଳରେ ପୁଣ ଯମନିକ ତୀର୍ଥ ଗୋ ପ୍ରାଣଧନ। ଆର୍ ପଶ୍ଚିମ କୂଳରେ ଜାଣ ଚାରି କୋଶ ଗିରି ବେଢ଼ା ଯେ ଅଟଇ। ଆଗୋ ଚାରି କୋଶ ଗିରି ବେଢ଼ା ଯେ ଅଟଇ। ଲୁହକେ ଘଷିଲେ ପୁଣ ପ୍ରାଣ ଧନ, ହରିବଂଶରେ ପ୍ରମାଣ। ହରିବଂଶରେ ପ୍ରମାଣ ପ୍ରାଣ ଧନ, କଳା ରଚନ। ବାବୁ, ଯେ ଉତ୍ତର କୂଳରେ ଥିଲା ନୀଳଗିରି ପର୍ବତ, ସେ ନୀଳଗିରି ପର୍ବତ ସେ ଶିଲଟା ଥିଲା ରେ ବାବୁ। 4 କୋଶ ଚଉଡ଼ାରେ ସେ ଶିଲଟା ଥିଲା। ସେ ଶିଲେ ନେଇକରି ମୋର ଶାମ୍ବ ପୁଅ ଗର୍ଭୁ ଯେ ଲୁହା ଜନ୍ମିଥିଲା, ସେ ଶିଲେ ନେଇକରି ସେ ଲୁହାକେ ଘଷିଥିଲେ। ଏଟା ହରିବଂଶରେ ପ୍ରମାଣ ଅଛି।
ହେଲା।
ନା ଲୋ ବହୁ। ଇହାଦେ ହେଲା।
ହେଲା ବୋଲୁଛ?
ହଁ।
ବାବୁ ବୋଇଲେ 4 କୋଶ ଚଉଡ଼ା ଥିଲା ସେ ଶିଲ, ଆର୍ ସେ ଶିଲା ନେଇକରି ସେ ଲୁହାକେ ଘଷିଛନ୍ ବୋଲଛନ୍।
ହେଲା।
ହେ ଲୁହା କଥା ଫେର ପଚରାମି, କାଣା ହେଇଛେ?
ମା ଗୋ, କେତେ ଅଛେ ତାନେ?
ହେ ରାଧିକା ବୋଲନ୍ତି ହେ ପୀତବାସ,
ଆର୍ ଘଷି ଘଷି ଲୌହ କରିଲେ ଶେଷ ଯେ, ଅଙ୍ଗୁଳିକ ଥିଲା ପୁଣ।
ହେ ରାଧିକା ବୋଲନ୍ତି ହେ ପୀତବାସ,
ଆର୍ ଘଷି ଘଷି ଲୌହ କରିଲେ ଶେଷ ଯେ, ଅଙ୍ଗୁଳିକ ଥିଲା ପୁଣ। ସେ ଲୌହକେ ପୁଣି ଜଳେ ପକାଇଲେ, ଆଗୋ ସେ ଲୌହକେ ପୁଣି ଜଳେ ପକାଇଲେ। ମୀନ ଭକ୍ତି ଥିଲା ପୁଣ ନାରାୟଣ, ଓ।
ଏ ଅଙ୍ଗଲେ ବଲିଗଲା।
ବୋଲେ ଅଗଲି ଗଲା।
ଅଗଲି ଗଲା।
ହଁ।
ଯେ ସେ ଲୁହାକେ କାଣା କଲେ ଜାଣିଛ?
କାଁ କଲେ ଲୋ?
ମା ସେଟାକେ ପାନିକେ ଫିକି ଦେଲେ।
ହଏ। ଓ।
ପାନିକେ ଫିକି ଦେଲେ ଯେ ସେଟାକେ ଆସିକରି ମାଛ ଗିଳି ଦେଲା।
ବୋଲେ ଖାଇ ଦେଇଥିଲା।
ଆର୍ କାଣା ହେଇଛେ ଜାଣିଛ?
କାଣା ଲୋ?
ଆଗ ସେ ଲୌହକୁ ପୁଣି କିଏ ପାଇଲା?
ଆର୍ କିଏ ଶର ଗୋଟି ତିଆର କଲା ଯେ, ତାହା କହିଦେବ ମତେ।
ଆଗ ସେ ଲୌହକୁ ପୁଣି କିଏ ପାଇଲା?
ଆର୍ କିଏ ଶର ଗୋଟି ତିଆର କଲା ଯେ, ତାହା କହିଦେବ ମତେ। ଦୀନବନ୍ଧୁ, ଦୀନବନ୍ଧୁ ଗୋ ବାବୁ, ଅଏଠୁ ଲେଖଇ ଗୀତେ ଗୋ, ଅଏଠୁ ଲେଖଇ ଗୀତେ।
ନାଗରନି, ମାଛ ଯେନ୍ ଗିଳି ଦେଇଥିଲା, ହେ ମାଛ ପାନି ଭିତରେ ମରିଗଲା।
ହଁ। ହଏ।
କି ସେ ମାଛକେ କିଏ ପାଇଲା?
ହଁ।
ଆର୍ ମାଛର ପେଟ ଭିତରୁ ଲୁହା କିଏ ବାହାର କଲା କହିଦେବେ।
ହଏ ଲୋ।
ଶର କିଏ ତିଆର କରିଥିଲା କହିଦେବେ।
ହଁ।
ଆର୍ ଏଇଟା କେନ୍ ପୁରାଣ ଥି ଅଛେ ପଚରି ଆସ ତ।
ବାବୁ ଗୋ, ତୁମର ଶ୍ୟାମ ପୁଅ ଗର୍ଭ ଯେ ଲୁହାଟା ଜନ୍ମିଥିଲା, ହେଟାକେ ତ ଘସଲେ ଘସଲେ ଆର୍ ଅଗଲେ ଅଗଲି ଯାଇଥିଲା ଗୋ।
ହଁ, ହେଲା ଗୋ।
ଯେ ନେଇକରି ସମୁଦ୍ର ଥି ଫିକି ଦେଇଥିଲେ, ଯେ ସେଟାକେ ମାଛ ଖେଇ ଦେଇଥିଲା, ହେ ମାଛ ମରିଗଲା କି ଜିଇଛେ କି କିଏ ପେଲା, ସେ ମାଛର ପେଟ ଭିତରୁ ସେ ଲୁହାଟା କିଏ ବାହାର କଲା, ଏଟା କେନ୍ ପୁରାଣ ଥି ଅଛେ ଯେ କହ।
ବାବୁ, ତମର ଶ୍ୟାମ ପୁଅ ଗର୍ଭ ଯେ ଲୁହା ଜନ୍ମିଥିଲା, ସେ ଲୁହାକେ ତ ଶିଲେ ଘଷିଥିଲେ। ଯେତେବେଳେ ସେ ଲୁହାକେ ଶିଲେ ଘଷିଲେ, ଗୁଟେ ଆଙ୍ଗୁଳ ଲୁହାଟା ବଚି ଯାଇଥିଲା।
ବଚି ଯାଇଥିଲା।
ସେ ଗୁଟେ ଆଙ୍ଗୁଳ ଲୁହାକେ ନେଇକି ସମୁଦ୍ରରେ ଫିକି ଯେତେବେଳେ ସମୁଦ୍ରରେ ଫିକି ଦେଇଥିଲେ, ସମୁଦ୍ରରେ ସେ ମାଛଟା ସେ ଲୁହାକେ ଗିଲି ଦେଇଥିଲା।
ଫିକି ଦେଲେ। ହଁ।
ସେ ମାଛଟା ମରିଗଲା କି ସେ ମାଛକେ କିଏ ପାଇଥିଲା?
କିଏ ପାଇଥିଲା?
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଦିନେ କୈବର୍ତ୍ତ ମୀନକୁ ଧରି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଦିନେ କୈବର୍ତ୍ତ ମୀନକୁ ଧରି ଯେ ଜାରା ଶବରକୁ ଦେଲା, ସନ୍ତୋଷ ହୋଇଣ ସେ ଜାରା ଶବର। ଆଗ ସନ୍ତୋଷ ହୋଇଣ ସେ ଜାରା ଶବର, ମାଛକୁ ଯାଇ କାଟିଲା ରେ ଛଇଲା, ଲୁହା ଗୋଟିଏ ପାଇଲା। ଲୁହା ଗୋଟିଏ ପାଇଲା ରେ ଛଇଲା, ଲୁହା ଗୋଟିଏ ପାଇଲା। ସଖା, ଦିନେ କୈବର୍ତ୍ତ ଧୀବର କାଣା କଲା ରେ ବାବୁ?
କାଣା କରିଛେ?
ସକାଲୁ ଜାଲ ଧରିକି ସମୁଦ୍ରକେ ମାଛ ମାରିଗଲା। ଯେତେବେଳେ ଜାଲ ଧରିକି ସମୁଦ୍ରକେ ମାଛ ମାରିଗଲା, ଯେତେବେଳେ ସମୁଦ୍ରରେ ସେ ଜାଲଟା ପକେଇଦେଲା କୈବର୍ତ୍ତ ଧୀବର, ସେ ଜାଲ ଆସିକି ସେ ମାଛଟା ଲାଗିଗଲା।
ସେ ମାଛ ଏକା ଲାଗିଗଲା।
ସେ ମାଛ ଆସିକି ତା ଜାଲ ଲାଗିଗଲା। ଯେତେବେଳେ ଜାଲ ଲାଗିଗଲା ସେ ମାଛଟା, କୈବର୍ତ୍ତ ଧୀବର କାଣା କଲା, ସେ ମାଛକେ ଧରିକିରି ଘରକେ ଆନଲା, ଆର୍ ସେ ମାଛକେ ଜାରା ଶବରକେ ଦେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ଜାରା ଶବରକେ ସେ ମାଛକେ ଦେଲା କୈବର୍ତ୍ତ ଧୀବର, ଜାରା ଶବର କାଣା କଲା, ଉଷ ଦେଇକି ଘରକେ ନେଲା, ଆର୍ ଘରେ ନେଇକି ସେ ମାଛକେ କାଟଲା। ଯେତେବେଳେ ଘରେ ନେଇକି କାଟଲା ସେ ମାଛକେ, ସେ ଜାରା ଶବର ମାଛର ପେଟ ଭିତରୁ ଗୁଟେ ଲୁହାଟେ ପାଇଥିଲା।
ପାଇଥିଲା।
ସେ ଜାରା ଶବର ପାଇଥିଲା ସେ ଲୁହାଟା।
ହଁ।
ଆଗ ତହିଁ ସେ ଶବର ତୁଲିତେ ଗଲା, କୁମାରଙ୍କ ହାତେ ସେ ଲୁହା ଦେଲା। ତହିଁ ସେ ଶବର ତୁଲିତେ ଗଲା, କୁମାରଙ୍କ ହାତେ ସେ ଲୁହା ଦେଲା ଯେ, କୁମାର ଗଢ଼ିଲା ଶର, ତିନି କାନି କରି ଶରକେ ତିଆରି। ଆଗ ତିନି କାନି କରି ଶରକେ ତିଆରି ଦେଲା ଶବର ହସ୍ତର ନାରୀ।